ଗଞ୍ଜାମ ମେଣ୍ଢରାଜପୁରରେ ଚଳନ୍ତା ବସ୍ରେ ବିଦ୍ୟୁତ୍ ତାର ଲାଗିବା ଘଟଣା, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ନିଜ ଆଡୁ ମାମଲା ରୁଜୁ କଲା ଗୋଳନ୍ଥରା ଥାନା ପୋଲିସ। ସାଉଥକୋକୁ ରିପୋର୍ଟ ତଲବ କଲା ଓପିଟିସିଏଲ୍। ଗୋଳନ୍ଥରା ଡଙ୍ଗଲପାଟୁ ଗାଁରେ ଶୋକର ଛାୟା। ଗୋଟିଏ ମଶାଣିରେ ଜଳିଲା 8 ଜଣଙ୍କ ଜୁଇ, 10 ଜଣଙ୍କୁ ହରାଇ ସ୍ତବ୍ଧ ପରିଜନ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦେବଗଡ଼ ଜିଲ୍ଲା ଛତ୍ରିପିଟା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚାପିଦେଲା ହାଇୱା, ସ୍ୱାମୀ ସ୍ତ୍ରୀ ମୃତ, ପୁଅ ଗୁରୁତର। ଫେରାର ଉଦ୍ୟମ କରୁଥିବା ବେଳେ ଡ୍ରାଇଭରକୁ ଧରିଲେ ଲୋକେ। ହରିୟାଣାର ରୋହତାସରେ ଭୟଙ୍କର ଅଗ୍ନିକାଣ୍ଡ। କୋଚେଷ୍ଟର ଫୁଟପାଥ ଏବଂ ପରିବା ବଜାରରେ ଲାଗିଲା ନିଆଁ। ନିଆଁର ଆଁରେ ସ୍ୱାହା 100ରୁ ଅଧିକ ଦୋକାନ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ଆସନ୍ତା 3 ଦିନ ଧରି ଥରାଇବ ଥଣ୍ଡା। ସବୁ ଅଞ୍ଚଳରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ। କିଛି ଜିଲ୍ଲାରେ ଅନୁଭୂତ ହେବ ଘନ କୁହୁଡ଼ି। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ କରୋନା ଆତଙ୍କ, ଚୀନରେ ମୃତ୍ୟୁ ସଂଖ୍ୟା 900 ଟପିଲା, ଆକ୍ରାନ୍ତଙ୍କ ସଂଖ୍ୟା 40,000 ପାର। ନମସ୍କାର, ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗଞ୍ଜାମ ମେଣ୍ଢରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି ୟୁ ଦେବରାଜ। ଦେବରାଜକୁ ଏସ୍ସିବି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଉଛନ୍ତି ସନ୍ତୋଷିନୀ ସାହୁ, ବି କନକାପା, ବି ତାରିଣୀ, ବି ରାମେୟା, ବି ଆଚୁଲୁ, CH Kamaraju, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀ। ସମସ୍ତ ମୃତକ ହେଉଛନ୍ତି ଡଙ୍କଲପଟୁ ଗାଁର। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ଗୋଳନ୍ଥରା ଥାନା ପୋଲିସ। ବ୍ରହ୍ମପୁର ଏଏସ୍ପିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏହି ଦୁର୍ଘଟଣାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ଡଙ୍କଲପାଡୁରୁ ବାହାଘର ନିର୍ବନ୍ଧ ପାଇଁ ଟିକରଡାକୁ ଏକ ବସ୍ରେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ମେଣ୍ଢରାଜପୁର ନିକଟରେ ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମ୍କେସିଜିରେ 15ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓପିଟିସିଏଲ୍। ଓପିଟିସିଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି। ନଭେଶ, କେମିତି ରହିଛି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ସ୍ୱାଗତିକା, ଯଦି ଆମର ଗୁରୁତର ଯୋଉମାନେ ଆହତ ହୋଇ ଆସୁଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ଯାହା ଆମେ କିଛି ସମୟ ତଳେ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ 72 ଘଣ୍ଟା ପରେ ହିଁ କିଛି କୁହାଯାଇ ପାରିବ, କାରଣ ଯେହେତୁ ଇଞ୍ଜୁରି ବହୁତ ଡିପ୍ ରହିଛି ଏବଂ ବହୁତ ଗଭୀର ରହିଛି, ସେଥିପାଇଁ ସମସ୍ତଙ୍କୁ ଅବଜରଭେସନ ରଖାଯାଇଛି ଏବଂ 72 ଘଣ୍ଟାର ଅବଜରଭେସନ ପରେ ପୁଣି ଥରେ ଆଉ କିଛି କୁହାଯାଇ ପାରିବ। କାରଣ ବର୍ତ୍ତମାନ 8 ଜଣ ମୋଟ ଆସିଥିଲେ ଏପର୍ଯ୍ୟନ୍ତ, ବା ଆଜି ସକାଳ ସୁଦ୍ଧା 8 ଜଣ ଆସିଥିଲେ ଏବଂ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟି ସାରିଛି, ଅର୍ଥାତ୍ ରିସିଭ ଡେଥ୍ ତାଙ୍କର ହୋଇସାରିଛି। ବାକି 7 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ସେ 7 ଜଣଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 5 ଜଣ ମହିଳା ଅଛନ୍ତି। ତେବେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ଭଲ ନଥିବା ଯାହା ଜଣାପଡିଛି। ତେବେ ମୋଟାମୋଟି କହିବାକୁ ଗଲେ ଡାକ୍ତରୀ ଟିମ୍ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଗୋଟେ ୱାର୍ଡରେ ରଖାଯାଇଛି ଏବଂ ସେଠି ଅତ୍ୟାଧୁନିକ ଚିକିତ୍ସା ଯାହା ବି ଏସ୍ସିବିରେ ଉପଲବ୍ଧ ହେଇପାରିବ ସେ ସମସ୍ତ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଉଛି। ତେବେ ଆମେ କହିପାରିବା ପାଖାପାଖି ଦିନ 10ଟା ବେଳକୁ ଯେତେବେଳେ ଡାକ୍ତର ମହାରଣା ପୁଣି ଥରେ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବେ, ହୁଏତ କିଛି ଖୁସି ଖବର ଦେଇଥାଇ ପାରନ୍ତି ବା ଆଶା ରହିଛି, କାରଣ ଡାକ୍ତର ଟିମ୍ ଉଦ୍ୟମ କରୁଛନ୍ତି ଏବଂ କିଛି ରିକଭରିର ମଧ୍ୟ ଆଶା କରାଯାଉଛି ଯୋଉଭଳି ଟ୍ରିଟମେଣ୍ଟ ଚାଲିଛି।
ନିଶ୍ଚିତ ଭାବରେ ଆମେ ସେହି ସମୟକୁ ଅପେକ୍ଷା ରହିବା ନଭେଶ। କିନ୍ତୁ ଯେଭଳି ଭାବରେ 7 ଜଣଙ୍କର ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରମାନେ ନିୟୋଜିତ ହୋଇଛନ୍ତି କି ଏବଂ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଉଛି କି, ସେ ନେଇ କଣ ସୂଚନା ରହିଛି ନଭେଶ?
ବିଲକୁଲ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ପାଇଁ ଗଠନ କରାଯାଇଛି ଏବଂ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତରଙ୍କ ସହ ବର୍ନ ୟୁନିଟର ଡାକ୍ତରମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପାଖାପାଖି 9 ଜଣ ଡାକ୍ତରଙ୍କୁ, ବିଭିନ୍ନ ବିଭାଗର 9 ଜଣ ଡାକ୍ତରଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ୟା ପରେ ମୁଖ୍ୟତଃ ରହୁଛି ପ୍ଲାଷ୍ଟିକ ସର୍ଜରୀ, କାରଣ ବର୍ତ୍ତମାନ ଗୋଟେ ପ୍ରକାର ଟ୍ରମାରେ ସେ ଅଛନ୍ତି ଏବଂ ମାନସିକ ଅବସ୍ଥା କାହାର ବି ଭଲ ନାହିଁ। ଆମେ ଯାହା ଗତକାଲି ଦେଖିଥିଲୁ ଏବଂ ଯାହା ଡାକ୍ତର ମହାରଣା ମଧ୍ୟ କହୁଥିଲେ, ଡିପ୍ ସକ୍ରେ ସେମାନେ ଅଛନ୍ତି, ଫିଜିକାଲି ଏବଂ ମେଣ୍ଟାଲ ଇଞ୍ଜୁରି ସେମାନଙ୍କର ଅଛି। ତେବେ ଫିଜିକାଲ ଇଞ୍ଜୁରି ତ ହିଲ୍ ହେଇଯିବ, କିନ୍ତୁ ମେଣ୍ଟାଲ ଇଞ୍ଜୁରି ହିଲ୍ ହେବା ପାଇଁ ସମୟ ଲାଗିବ। ତେଣୁ ୟା ପରବ ସମୟରେ ଅନେକ ଲମ୍ବା ପ୍ରକ୍ରିୟା ଦେଇ ରୋଗୀମାନେ ବା ଆହତମାନେ ଯିବେ। ତେଣୁ ଆଶା କରାଯାଉଛି ଯୋଉଭଳି ଭାବରେ ଚିକିତ୍ସା କରାଯାଉଛି ଏବଂ ଯୋଉଭଳି ଭାବରେ ବ୍ୟବସ୍ଥା ଏସସିବି ମେଡିକାଲରେ ଅଛି, ଖୁବ ଶୀଘ୍ର ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଆଶା କରୁଛୁ, ସମସ୍ତେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଲଗାତାର ଏହି ଖବର ଉପରେ ନଜର ରଖିଥାନ୍ତୁ ନବେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ କିପରି ରହିଛି ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏମକେସିଜିରେ କିଭଳି ରହିଛି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, ଯଦି ଦେଖିବା କି କାହିଁକି ଏଭଳି ଘଟଣା ଘଟିଲା, ତାର ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ। ପ୍ରଥମେ କୁହନ୍ତୁ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଚିକିତ୍ସା କରୁଥିବା ଡାକ୍ତର ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଯେଭଳି ଭାବେ କାଲି ଏତେ ବଡ ଘଟଣା ଘଟିଲା, ଯେଭଳି 10 ଜଣଙ୍କ ପ୍ରାଣ ଚାଲି ଯାଇଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ 15ରୁ ଅଧିକ ଜଣ ଏମକେସିଜି ମେଡିକାଲର ବର୍ନ ୟୁନିଟରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ସେବା ଚାଲିଛି ଏବଂ ବରିଷ୍ଠ ଡାକ୍ତର ଦଳ ମଧ୍ୟ ଏହି ଚିକିତ୍ସା ସେବା ନିୟୋଜିତ ଅଛନ୍ତି। ଏବଂ ଯାହାକି ଗତକାଲିର ଘଟଣା ରହିଥିଲା, ବର୍ତ୍ତମାନ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏମକେସିଜି ମେଡିକାଲରେ ପହଞ୍ଚି ସେମାନଙ୍କୁ କେବଳ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଏବଂ ବର୍ତ୍ତମାନ ଯାହାକି 15 ଜଣ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଯାହାକି ଗୁରୁତର ଅଛନ୍ତି ସେମାନଙ୍କୁ ତ କଟକ ଏସସିବି ମେଡିକାଲକୁ ପଠାଯାଇଛି। ତଥାପି ମଧ୍ୟ ଏଇ ଯୋଉ ଏମକେସିଜି ମେଡିକାଲ ବର୍ନ ୟୁନିଟ୍ ଯୋଉମାନେ ଅଛନ୍ତି ସେମାନଙ୍କ ଉପରେ କଡ଼ା ଦୃଷ୍ଟି ଦିଆଯାଇଛି, କିଭଳି ଭାବେ ସେମାନେ ଯଥାଶୀଘ୍ର ସୁରକ୍ଷିତ ହେବେ।
ସ୍ୱତନ୍ତ୍ର ଭାବରେ ସେମିତି କିଛି ଚିକିତ୍ସା ବ୍ୟବସ୍ଥା କରାଯାଇଛି କି କୈଳାସ, ଏବଂ ଯେଉଁମାନେ ରହିଛନ୍ତି ଅବସ୍ଥା ଯେଉଁମାନଙ୍କର ଗୁରୁତର ରହିଛି ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ସେ ନେଇକି ଆପଣ ଏମକେସିଜି ଯେ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲେ କି କିଭଳି ଭାବରେ ସେମାନଙ୍କୁ ଉନ୍ନତର ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦିଆଯିବ?
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତ, ଯେଉଁମାନେ ଗୁରୁତର ଭାବେ ଅଛନ୍ତି ଏମକେସିଜି ମେଡିକାଲ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବରିଷ୍ଠ ଡାକ୍ତରମାନଙ୍କୁ ମଧ୍ୟ ଏହି ସେବାରେ ନିୟୋଜିତ କରାଯାଇଛି ଏବଂ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି, ଯେଉଁମାନେ ଅଭିଜ୍ଞ ଡାକ୍ତର, ସେମାନଙ୍କୁ ମଧ୍ୟ ବର୍ନ ୟୁନିଟ୍ ଆସିକି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କିଭଳି ଭାବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯଥାଶୀଘ୍ର ଶେଷ ହେବ ଆଉ ଏବଂ ସେମାନେ କିଭଳି ରୂପେ ସୁସ୍ଥ ହୋଇ ନିଜକୁ ଘରକୁ ଫେରିବେ। ଯେହେତୁ ଆସନ୍ତାକାଲି ପୁଣି ସେମାନଙ୍କର ଯୋଉ ରହିଥିଲେ ପୁଅ ଏବଂ କନ୍ୟା, ସେମାନଙ୍କର ତାଙ୍କ ବାହାଘର ଅନୁଷ୍ଠିତ ହେବ ଏବଂ ଯେହେତୁ ବିବାହ ଶୁଭ ଅବସର ଏଭଳି ଏକ ଘଟଣା ଘଟିଲା, ଶୋକର ଛାୟା ନିଶ୍ଚିତ ଭାବେ ଖେଳିଯାଇଛି ଏବଂ ସେମାନେ କିଭଳି ରୂପେ ସୁସ୍ଥ ହୋଇ ନିଜ ଘରକୁ ଫେରିବେ ତାକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ସ୍ୱାଗତିକା।
ତେବେ ଯେଉଁମାନେ କୈଳାସ ବର୍ନ ୟୁନିଟ୍ରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଶରୀରର କେତେ ପ୍ରତିଶତ ପ୍ରାୟ ଜଳିଯାଇଛି ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗତକାଲି ଯେଭଳି ଭାବେ ଆସିଥିଲେ ପାଖାପାଖି 25ରୁ ଅଧିକ ଲୋକ, ସେଥିମଧ୍ୟରୁ ଯୋଉମାନଙ୍କୁ 80 ଭାଗରୁ ଅଧିକ ଶରୀର ଅଂଶ ଜଳିଯାଇଛି ସେମାନଙ୍କୁ ପ୍ରଥମେ କଟକ ଏସସିବି ମେଡିକାଲ ପଠାଯାଇଥିଲା ଏବଂ ଯେଉଁମାନେ 30-40% ଏଭଳି ଭାବେ ଶରୀର ଅଂଶ ଜଳିଛି ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ଚାଲିଛି ଏବଂ ବର୍ନ ୟୁନିଟର ବହୁ ବରିଷ୍ଠ ଡାକ୍ତରମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଉଛି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହୋଇ ନିଜ ଘରକୁ ଫେରିବେ ଏବଂ ଯୋଉ ଶୁଭ କାର୍ଯ୍ୟ ରହିଛି ଆସନ୍ତାକାଲି ସେଥିରେ ଯୋଗ ଦେବେ।
ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନେ ସେମାନଙ୍କର ଚିକିତ୍ସା କରୁଛନ୍ତି ଗୁରୁତରମାନଙ୍କର। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡଙ୍ଗଲପାଟୁ ଗାଁରେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ସମସ୍ତଙ୍କ ଆଖିରେ ଲୁହ, ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପରେ ଗାଁକୁ ନିଆଯାଇଥିଲା। ପରେ ଗୋଟେ ପରେ ଗୋଟିଏ ଏକାଠି 8 ଜଣଙ୍କର ଜୁଇ ଜଳିଛି ଗାଁ ମଶାଣିରେ। ଅନ୍ୟ ଜଣଙ୍କର ଘର ଅନ୍ୟ ଗାଁରେ ହୋଇଥିବାରୁ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ବସ୍ ଚାଳକର ଅସାବଧାନତା ନା ବିଦ୍ୟୁତ ବିଭାଗର ଅବହେଳା? ଗାଁ ଭିତରେ ଏତେ ତଳେ କିଭଳି ଯାଇଥିଲା 11 କେଭି ବିଦ୍ୟୁତ ତାର? ଏନେଇ ଆରମ୍ଭ ହୋଇଛି ତନାଘନା।
କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ବସ୍ରେ କେମିତି ଲାଗିଲା 11 କେଭି ବିଦ୍ୟୁତ ତାର? ଦୁର୍ଘଟଣା ପାଇଁ ଦାୟୀ କିଏ? ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ବସ୍ ଦୁର୍ଘଟଣା ପରେ ଉଠିଛି ଏମିତି ପ୍ରଶ୍ନ।
ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ମେଣ୍ଡରାଜପୁର ଗାଁ ବାସିନ୍ଦା। ଦୀର୍ଘଦିନ ହେଲା ଗାଁ ମଝିରେ ଅତି ବିପଦସଙ୍କୁଳ ଅବସ୍ଥାରେ ଝୁଲି ରହିଥିଲା 11 କେଭି ବିଦ୍ୟୁତ ତାର। ଗାଁ ଲୋକେ ଏନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ଆଜି ଚାଲିଗଲା ଅନେକ ଜୀବନ। ଆଉ କିଛି ଲୋକ ଏବେ ଡାକ୍ତରଖାନାରେ ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ।
ଆଜି ଯେଉଁ ଇଲେକ୍ଟ୍ରିକ୍ ତାର ଯୋଗୁଁ ହିଁ ଆଜି ସମସ୍ତେ ପ୍ରାଣ ଗଲା। ତେଣୁକରି ଆମେ ଏଗୁଡ଼ାକ ଯେଉଁ ମରଣ ପାଇଁ ବୋଲିକିରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛୁ। ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ୍ ଏରିଆରେ ବହୁତ ଗୁଡ଼ିଏ ତାର ଝୁଲିକିରି ଅଛି, ସେମାନେ ଅତି ଶୀଘ୍ର ସେ ତାର ଗୁଡ଼ାକ କେମିତି ଉପରକୁ ଇଏ ନେବେ, ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ।
ଆ ପାଇଁ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ବାଲା ଦାୟୀ। ଏ କରେଣ୍ଟ ବାଲାକୁ ବହୁତ ସାରା କହିଲୁ, ସେ ଆଉ ଲେଖାରେ ପକଉନି। ଦେଖନ୍ତୁ କେତେ ତଳ ଅଛି, ଦେଖନ୍ତୁ ଆଜ୍ଞା, କେମିତି ହେଭି ଲାଇନ୍ ଯଦି ଏତେ ତଳ ରହିବ କେମିତି କ'ଣ କରିବା? ଯେଉଁମାନେ ଡୋରକୁ ଧରିକି ହୁଲିଲେ ସେମାନେ ସବୁ ମରିଗଲେ ଆଜ୍ଞା। ଯେଉଁମାନେ ଜମ୍ପ କଲେ ସେ ବଞ୍ଚିଗଲେ। ଯାହା ଯେଉଁ ବଞ୍ଚିଛନ୍ତି ଖାଲି ତାଙ୍କ ବୁଦ୍ଧିରୁ, ଯେଉଁମାନେ ଡେଇଁଛନ୍ତି, ଡେଇଁବା ଯୋଗୁରୁ ବଞ୍ଚିଲେ, ନହେଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜଳି ମରିଯାଇଥିଲେ।
ଘଟଣା ପରେ କାଠଗଡ଼ାରେ ଏବେ ବିଦ୍ୟୁତ ବିଭାଗ। ପ୍ରଶ୍ନ ଉଠୁଛି, ଯଦି ଗାଁ ଲୋକେ ଝୁଲା ତାରକୁ ନେଇ ଅଭିଯୋଗ କରି ଆସୁଥିଲେ, ତାହେଲେ ବିଦ୍ୟୁତ ବିଭାଗ କାହିଁକି ପଦକ୍ଷେପ ନେଉନଥିଲା? କାହିଁକି ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲ ସ୍ୱଭାବ? ବିଲ୍ ଆଦାୟକୁ ନେଇ ବିଦ୍ୟୁତ ବିଭାଗ ଯେପରି ତତ୍ପରତା ଦେଖାଉଛି, ସେମିତି ତତ୍ପରତା କାମରେ କାହିଁକି ଦେଖାଉନାହିଁ? ଅକାଳରେ ଯେଉଁ ଜୀବନ ଚାଲିଗଲା, ସେଥିପାଇଁ ବିଦ୍ୟୁତ ବିଭାଗ ସିଧାସଳଖ ଦାୟୀ ନୁହେଁ କି? ଏହା ସହ ଡ୍ରାଇଭରର ବେପରୁଆ ମନୋଭାବକୁ ବି ଦାୟୀ କରାଯାଇଛି। ତାର ଝୁଲୁଥିବା ଦେଖିଥିଲେ ବି ଖାତିର ନକରି ବସ୍କୁ ଆଗକୁ ନେଇଥିଲା ଡ୍ରାଇଭର। ଏତେ ବଡ଼ ଘଟଣା ପାଇଁ ଯିଏ ଦାୟୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ବର୍ତ୍ତମାନ ଆମର ପ୍ରାଥମିକ ଆବଶ୍ୟକତା ହେଉଛି ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପୋଷ୍ଟମର୍ଟମ କାମ କଲା ପରେ ଯାହା ବି କୌଣସି ଦୃଷ୍ଟିକୋଣରୁ ଯଦି ଏ ଘଟଣା ଘଟିଛି, ସେ ଘଟଣା ସମ୍ପର୍କରେ ଉପଯୁକ୍ତ ତଦନ୍ତ ହେବ। ତଦନ୍ତ ହୋଇକରି ତା ଉପରେ କ'ଣ ଭବିଷ୍ୟତରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନିଆଯିବ।
ଯେଭଳି ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଏତେ ବଡ଼ ଘଟଣା କେବେ ଘଟିନଥିଲା। ଆଉ ଘଟଣା ଘଟିଲା ପରେ ଯେତେ ତା ପୋଷୁଛି, ଆମେ ତ ଏବେ ଡିମାଣ୍ଡ କରିବୁ ତୁରନ୍ତ ଏଠି ଏମକେସିଜିରେ ବର୍ନ ୱାର୍ଡ ଖୋଲ। ଆମେ ୟା ପରେ ଏ ସେବା ସରିଲା ପରେ ତୁରନ୍ତ ଯିବୁ, ଆରଡିସିଙ୍କ ପାଖକୁ ଯିବୁ।
ଘଟଣାରେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓଡ଼ିଶା ବିଦ୍ୟୁତ ପରିବହନ ନିଗମ ଓପିଟିସିଏଲ୍। ଓପିଟିସିଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌରଭ ଗର୍ଗ ସୂଚନା ଦେଇଛନ୍ତି କି ଦିନେ ଦୁଇ ଦିନ ଭିତରେ ରିପୋର୍ଟ ମିଳିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସେହିପରି ଘଟଣାରେ ଯିଏ ବି ଦୋଷୀ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ହୋଇଛି।
ଇନକ୍ୱାରି ନିଶ୍ଚିତ କରାଯିବ ଆଣ୍ଡ ମାନେ ଯେଉଁ ହିସାବରେ ନିଆଁ ଲାଗିଗଲା ତାର ଡିଟେଲ ଇନକ୍ୱାରି ହେବ। ଆରଟିଓର ଲୋକ, ପୁଲିସର ଲୋକ ଆଣ୍ଡ ସାଉଥକୋର ଲୋକ ମିଶିକି ତାର ରିପୋର୍ଟ ବାହାର କରିବେ, ତାପରେ ଦେଖିବେ।
କଣ ଇସ୍ୟୁ କଣ ଥିଲା, କାହାର କରେକ୍ଟିଭ ଆକ୍ସନ ଦରକାର ଅଛି କି କଣ ହାଇଟ୍ କଣ ଥିଲା, ସାଗିଂ ଥିଲା କି ନାହିଁ। ତେଣୁ ସାଉଥ କୋରୁ ରିପୋର୍ଟ ଆସିଲେ ଜଣା ପଡ଼ିବ କି what exactly was the cause of this mishap, କି ଏଟା ସେ ବସ୍ ଡ୍ରାଇଭରଟା ସେ ଏରିଆରେ ଗଲା ଯେଉଁଥିରେ buses are not allowed, ସେ ହାଇଟ୍ କଣ ଥିଲା। ତ anyway, once we get this report, then corrective action ଯୋଉଟା ଅଛି ସେଟା ନେବାକୁ ପଡ଼ିବ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ 2016 ସେପ୍ଟେମ୍ବରରେ ଢେଙ୍କାନାଳ ଭୁବନର ଶିଶୁ ମନ୍ଦିର ଛକରେ ହୋଇଥିଲା ସମାନ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା, 25ରୁ ଅଧିକ ଆହତ ହୋଇଥିଲେ। ସନ୍ନ୍ୟାସୀ ନାମକ ବସ୍ଟି ଯାଜପୁରରୁ କାମାକ୍ଷାନଗର ଯାଉଥିଲା ବେଳେ 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଛତ୍ରିପିଟା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ହାଇୱା ଚାପରେ ସ୍ୱାମୀ ସ୍ତ୍ରୀ ମୃତ, ପୁଅ ଗୁରୁତର। ମୃତକମାନେ ଅଧିକାରୀ ବେହେରା ଏବଂ ସ୍ତ୍ରୀ ରିଙ୍କି ବେହେରା। ପୁଅ ଗୁରୁତର ଅବସ୍ଥାରେ ପ୍ରଥମେ କଣିହାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିଲା, କିନ୍ତୁ ପରେ ଗ୍ରାମବାସୀ ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। ପୋଲିସ ସେ ଘଟଣାର ଛାନଭିନ ଜାରି ରଖିଛି। ହରିୟାଣାର ରୋହତାସ ଜିଲ୍ଲାର କୋଚସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସେଠାକାର ଫୁଟପାଥ ଏବଂ ପରିବା ବଜାରରେ ଲାଗିଛି ଭୟଙ୍କର ନିଆଁ। ନିଆଁର ଆଁରେ ସ୍ୱାହା ହୋଇଯାଇଛି 100ରୁ ଅଧିକ ଦୋକାନ। କୁହାଯାଉଛି, ସେପଟ ଦେଇ ଯାଉଥିବା ଗୋଟିଏ ବରଯାତ୍ରୀ ଦଳ ସେଠାରେ ଯାଉଥିଲେ। ସେମାନେ ବାଣ ଫୁଟାଉଥିବା ବେଳେ ସେଥିରୁ ନିଆଁ ଝୁଲ ଆସି ଦୋକାନ ଉପରେ ପଡ଼ିଥିଲା, ଯେଉଁଥିରୁ ନିଆଁ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଶତାଧିକ ଦୋକାନ ଏବଂ ଚାଳିଆ ଘରକୁ ବ୍ୟାପି ଯାଇଥିଲା ନିଆଁ। କିଛି ସମୟ ମଧ୍ୟରେ ଏହା ଅଧିକ ଭୟଙ୍କର ହୋଇଥିଲା। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ କିଛି ସ୍ୱାହା ହୋଇସାରିଥିଲା।
କରୋନା କବଳରେ ଚୀନ। ମୃତ୍ୟୁ ସଂଖ୍ୟା 904 ଛୁଇଁଥିବା ବେଳେ ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 40,000ରୁ ଅଧିକ ହେଲାଣି। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। କରୋନା ମୃତ୍ୟୁ ସଂଖ୍ୟା 2002-03ର ସାର୍ସ ମୃତ୍ୟୁଠାରୁ ମଧ୍ୟ ଟପିଯାଇଛି। ଚୀନରେ ଚନ୍ଦ୍ର ନୂଆବର୍ଷ ପାଇଁ ବର୍ଦ୍ଧିତ ଛୁଟି ଶେଷ ହୋଇଥିଲେ ମଧ୍ୟ କରୋନା ସ୍ଥିତି ଯୋଗୁଁ ଲୋକମାନେ ଅଫିସ କାର୍ଯ୍ୟରେ ଯୋଗଦେବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଖାଲି ଚୀନ ନୁହେଁ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଜର୍ମାନୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଚୀନକୁ ସହାୟତାର ହାତ ବଢ଼ାଇଛି ଭାରତ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏନେଇ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଚୀନ ଯିବାକୁ ବାଂଲାଦେଶର ବିମାନ ଚାଳକମାନେ ରାଜି ହେଉନଥିବାରୁ ସେଠାରେ ଥିବା ଲୋକଙ୍କୁ ସ୍ୱଦେଶ ଆଣିବା ଯୋଜନାକୁ ବାତିଲ କରିଛି ବାଂଲାଦେଶ। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 3 ଦିନ ଧରି ଥରାଇବ ଥଣ୍ଡା। ଦକ୍ଷିଣ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ କମିବ। କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାକୁ ଥିବାରୁ ରାସ୍ତାଘାଟ ଦୃଶ୍ୟମାନ ହେବ ନାହିଁ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆଜି ପୂର୍ବାହ୍ନ ସୁଦ୍ଧା କିଛି ଜିଲ୍ଲାରେ ବର୍ଷା ହୋଇପାରେ। 11 ଓ 12 ତାରିଖରେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଏହାପରେ ପାଗରେ ପରିବର୍ତ୍ତନ ଆସିବ। ଆଜି ବି ମହମହ ହୋଇ ମହକି ଉଠୁଛି ଚଣ୍ଡିଖୋଲ ପେଡ଼ାର ବାସ୍ନା। ଖୁଆରେ ପ୍ରସ୍ତୁତ ହୋଇଥିବା ସେହି ପେଡ଼ା ଖାଇବାକୁ କାହାର ବା ଇଚ୍ଛା ନ ହୁଏ? ସତରେ ପେଡ଼ା ଦେଖୁ ଦେଖୁ ଆପେ ଆପେ ପାଟିରୁ ଗଳିପଡ଼େ ଲାଳ। ସମଗ୍ର ଉପକୂଳ ଓଡ଼ିଶାରେ ପେଡ଼ା ପାଇଁ ଚଣ୍ଡିଖୋଲ ଛକର ସ୍ୱତନ୍ତ୍ର ପରିଚୟ ରହିଛି।
ପେଡ଼ା ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ଗାଁ। ସୁଆଦିଆ ପେଡ଼ା ପାଇଁ ଗାଁ କାରିଗରଙ୍କ ବି ବେଶ୍ ଚାହିଦା ରହିଛି। ଗାଁରେ ସିନା ପ୍ରସ୍ତୁତ ହେଉଛି ପେଡ଼ା, ହେଲେ ବିକ୍ରି ହେବାକୁ ଯାଇଥାଏ ଚଣ୍ଡିଖୋଲ ବଜାରକୁ। ଚଣ୍ଡିଖୋଲ ଛକ ହିଁ ପାଲଟିଥାଏ ପେଡ଼ା ବ୍ୟବସାୟର ପେଣ୍ଠସ୍ଥଳୀ। ଆଉ ଚଣ୍ଡିଖୋଲ ପେଡ଼ା ନାଁରେ ବେଶ୍ ପରିଚିତ। ପେଡ଼ା ତିଆରି ପଛରେ ରହିଛି 100 ବର୍ଷର ଇତିହାସ। ଦିନ ଥିଲା ଗାଁର 100ରୁ ଅଧିକ ପରିବାର ପେଡ଼ା ତିଆରି କରି ବିକ୍ରି କରି ଚଳୁଥିଲେ। ଆଜି ବି ଏହି ପେଡ଼ାର ଚାହିଦା କିଛି କମ୍ ନାହିଁ। ବଜାର ଚାହିଦା ଯେମିତିକୁ ସେମିତି ରହିଥିବା ବେଳେ କ୍ଷୀର, ଚିନି ଓ ଆନୁଷଙ୍ଗିକ ଜାଳେଣୀ ଦର ବଢୁଥିବାରୁ ପେଡ଼ାର ଆକାରରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି।
ସେ ଯେଉଁ ପାଣ୍ଡବ ଦାସ ଆଉ ଶୁକ ସାହୁ ଇଏ ତିଆରି କରି ଶିଖି କେଉଁଠୁ ଆସିଥିଲେ, ଆଗେ ତିଆରି କରିଥିଲେ, ସେ ବି ମରିଗଲେଣି। ତାପରେ ଆମେମାନେ ଦେଖି ଚାହିଁକିରି କରୁଛୁ। ତାପରେ ମୁଁ ବି ଯାଉଥିଲି ଚଣ୍ଡିଖୋଲ, ମୁଁ ବି ପେଡ଼ା ବିକୁଥିଲି। ଫାଷ୍ଟ ମୁଁ ଚଣ୍ଡିଖୋଲ ଯାଇଥିଲି, ଆଉ ମୋ ସାଙ୍ଗରେ ବି 4-5 ଜଣ ଯାଉଥିଲେ। ଆଉ ଆମକୁ ଦେଖିକିରି ଏବେ 20-25 ଜଣ ବି ଗଲେଣି। ଏ ପେଡ଼ାଟା ଖାଇବା ପାଇଁ ସ୍ୱାଦ।
ଏଇ ପେଡ଼ା ପାଇଁ ଚଣ୍ଡିଖୋଲ ପ୍ରସିଦ୍ଧ। ଥାନୁଆଳର ସବୁ ଲୋକ ଆଗେ ଥିଲେ 60-70 ଘର ପେଡ଼ା ବେପାର କରୁଥିଲେ, ଏବେ ଆସ୍ତେ ଆସ୍ତେ କମିକି ସେଇ 20-25 ଘର ପେଡ଼ା ବେପାର କରୁଛନ୍ତି। ଏଇଥିରୁ ହିଁ ସବୁ ମଣିଷ ହେଇଛନ୍ତି। ଆଉ ଯଦି ପ୍ରଶାସନ ତରଫରୁ ଯଦି କିଛି ଭଲ ମିଳନ୍ତା, ତାହେଲେ ଏଇ ପେଡ଼ାରୁ ହିଁ କିଛି କିଛି ପିଲାମାନେ ଭଲ ମଣିଷ ହେଇପାରନ୍ତେ। ଚିନି ଆଉ କେବଳ କ୍ଷୀର ଆଉ ଗୁଜୁରାତି, ଆଉ ତା ଛଡ଼ା କୌଣସି ପ୍ରକାରର କିଛି ଅଲଗା ଜିନିଷ ମିଶୁନି।
ସ୍ୱାଦ ଅଛି, କିନ୍ତୁ ଓମ୍ଫେଡ଼ର ବେପାର କ୍ଷୀର ଫିର ମିଳୁନାହିଁ, ସେଇଥିଲାଗି ଆଉ ଟିକେ ବେପାରଟା ଡାଉନ୍ ରହୁଛି। ଆଉ କ୍ଷୀର ତ ଟୋଟାଲ ମିଳୁନାହିଁ, ଖାଲି ଓମ୍ଫେଡ଼ ବେପାର କରୁଛୁ ଆମେ। ଆଉ ଯାହା ଯେଉଁଟା ଆଗରୁ 40 ବର୍ଷ ଯାହା ଅଛି ସେଇଆ ଅଛି ଏଇଠି। ଆଉ ଏଇଖିନି ତ ସେଇଥିରେ 200-300 ଟଙ୍କାରେ ଆମ ଗୁଜୁରାଣ ଚଳାଉଛୁ। ଆଉ
କାରିଗର ବିଭିନ୍ନ ସ୍ଥାନରୁ କ୍ଷୀର ସଂଗ୍ରହ କରି ଚୁଲିରେ ପିତ୍ତଳ କୁଣ୍ଡ ବସାଇ ଧୀମା ଆଞ୍ଚରେ କ୍ଷୀରକୁ ଫୁଟାଇଥାନ୍ତି। କ୍ଷୀରରୁ ଜଳୀୟ ଅଂଶ ବାଦ୍ ଯାଇ କ୍ରିମ୍ ଆକାର ଧାରଣ କରିବା ପରେ ସେଥିରେ ଚିନି, ଗୁଜୁରାତି ପକାଇ ଦୀର୍ଘ ସମୟ ଫୁଟାଯାଏ। ଏହାପରେ ସେଥିରୁ ପ୍ରସ୍ତୁତ ଖୁଆକୁ ବିଭିନ୍ନ ଛାଞ୍ଚରେ ପକାଇ ପେଡ଼ା ପ୍ରସ୍ତୁତ ହୁଏ। ଚଣ୍ଡିଖୋଲ ଛକ ସହ ଅନେକ ରାଜପଥର ସଂଯୋଗସ୍ଥଳୀ ହୋଇଥିବାରୁ ଏଠାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଆଉ ଚଣ୍ଡିଖୋଲ ପେଡ଼ାର ଖ୍ୟାତି ଥିବାରୁ ପେଡ଼ା କିଣିବାକୁ ଅଟକି ଯାଆନ୍ତି।
ଆଗେ ବେପାରରେ ଲାଭ ଥିଲା, ସେଇ ବେପାର ଆମେ ଚଳୁଥିଲୁ। ମୁଁ ବି ସେଇ ବେପାରରେ ମୋ ପିଲାମାନଙ୍କୁ ପାଠ ପଢ଼ଉଥିଲି। ଆଉ ଏବେ ଆଉ ଏତେ ଚାହିଦା ନାହିଁ। ଓମ୍ଫେଡ଼ କ୍ଷୀରରେ କେଉଁଠୁ କେତେ ଲାଭ ବାହାରିବ? ଏ ଯାହା ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜର ତ ବିଲ ବାଡ଼ି କିଛି ବି ସଂସ୍ଥା ନାହିଁ, ସେଥିପାଇଁ ଗୁଜୁରାଣ ମେଣ୍ଟାଇବା ପାଇଁ ଖାଲି ବଜାୟ ରଖିବା ପାଇଁ ପେଡ଼ା ଜିନିଷଟାକୁ ଚଲାଉଛୁ। ଆଉ
ପିଲାଦିନୁ ଆମେ ମାନେ କ୍ଲାସ୍ 10ରେ ପଢ଼ିଲା ବେଳେ ମୁଁ ପାରାଦ୍ୱୀପ ଯାଇଥିଲି, ସେଇଠୁ ଚଣ୍ଡିଖୋଲ ପେଡ଼ା ଖାଇଥିଲୁ। ସେବେଠାରୁ ଚଣ୍ଡିଖୋଲ ପେଡ଼ା ପ୍ରତି ଗୋଟେ ଦୁର୍ବଳତା, ଆଉ ଆଜି ପର୍ଯ୍ୟନ୍ତ ବି ଚଣ୍ଡିଖୋଲ ଆସିଲେ ନିହାତି ପେଡ଼ା ଆମେ ନେଇକି ଯିବୁ। ଇଭିନ୍ ବି ଘରେ ଆମ ସ୍ତ୍ରୀମାନେ କହିବେ ଯେ ଚଣ୍ଡିଖୋଲ ପେଡ଼ା ଆଣିଛ, ହେଲା କି। ତେଣୁ ଚଣ୍ଡିଖୋଲ ପେଡ଼ାର ଗୋଟେ ନିହାତି ନିଆରା ଟେଷ୍ଟ ଅଛି, ଯେଉଁଟାକି ଭଲ ଲାଗେ, ସେଇଥିପାଇଁ ଆମେ ଆସିଲେ ଖୋଜିକି ନେଉ।
ଥାନୁଆଳ ଗାଁର ଏହି ପେଡ଼ା ବ୍ୟବସାୟୀଙ୍କୁ ବୈଷୟିକ ତାଲିମ ଦେବା ସହ ସରକାରୀ ସହାୟତା ଯୋଗାଇ ଦେଲେ ଏହା ଅଧିକ ବିକଶିତ ହୋଇପାରନ୍ତା। ଏହାର ଚାହିଦା ବଢ଼ିବା ସହ କାରିଗରମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଚାଲିଛି ଦୁଇଦିନିଆ ଓଡ଼ିଶା। ସାମିଲ ହୋଇଛନ୍ତି 100ରୁ ଅଧିକ ଜାପାନର କଳାକାର। ହିନ୍ଦୀ ଗୀତରେ ଜାପାନିଜ କଳାକାର ନୃତ୍ୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ସେହିପରି ମହୋତ୍ସବ ଉପଲକ୍ଷେ ସ୍ଥାନୀୟ ଅଞ୍ଚଳକୁ ଜାପାନ ଶୈଳୀରେ ସଜାଯାଇଛି। ସେହିପରି ଜାପାନିଜ ଖାଦ୍ୟ ଖାଇବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବିଶେଷ ଉତ୍ସାହ।
ପୁରୀରେ ଜାପାନ କଳାକାରଙ୍କ ନୃତ୍ୟ ଗୀତ, ଯାହାକୁ ମନଭରି ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜିତ ହୋଇଛି ଦୁଇଦିନିଆ ଓଡ଼ିଶା ଜାପାନୀ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାକୁ ଜାପାନର କୋଲକାତା ସ୍ଥିତ କନସୁଲ ଜେନେରାଲ ମାସାୟୁକି ତାଗା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଜାପାନର ପାରମ୍ପରିକ ନୃତ୍ୟରୁ। ପରେ ପରେ ମହିଳା କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ରକ୍ ବ୍ୟାଣ୍ଡ ଆହୁରି ଆକର୍ଷଣୀୟ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ପରିବେଶିତ ହୋଇଛି ମୋଟ 19ଟି କାର୍ଯ୍ୟକ୍ରମ।
My feeling, my so exciting before this, because this festival continues 7 years. So many people, cooperation, Indian people, Japanese people. Then this festival from 70 people from Japan coming, musician also, Japanese music, traditional music also, Japanese and Indian traditional musician tomorrow also coming.
I'm very interesting because after that Indian friend is coming, join together. So now Japanese, Indian, and after India and Japan mix.
Puri ପେଣ୍ଠକଟାରେ ଆୟୋଜିତ ଏହି ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ। କାର୍ଯ୍ୟକ୍ରମ ଉପଲକ୍ଷେ ରଙ୍ଗବେରଙ୍ଗ ଜାପାନିଜ ଲାଇଟ୍ ସହ କାଗଜ ତିଆରି ତୋରଣ ଓ ଅନ୍ୟାନ୍ୟ ଜିନିଷ ଦେଖିଲେ ଜାପାନର ଭ୍ରମ ସୃଷ୍ଟି କରୁଛି। ଦ୍ୱିତୀୟ ବର୍ଷରେ ଏହି ମହୋତ୍ସବକୁ ଆକର୍ଷଣୀୟ କରିବାକୁ ପୂରା ପ୍ରୟାସ କରିଛନ୍ତି ଆୟୋଜକ। ସେହିପରି ଆଗକୁ ମଧ୍ୟ ଏହା ଜାରି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ, ବିଶେଷ କରି ଜାପାନିଜ କଳାକାରଙ୍କ ମଧ୍ୟରେ କାର୍ଯ୍ୟକ୍ରମକୁ ନେଇ ଦେଖିବାକୁ ମିଳିଛି ବିଶେଷ ଉତ୍ସାହ।
କରିବାର ଉଦ୍ଦେଶ୍ୟ ହେଉଛି ଜାପାନିଜ ଲୋକମାନେ ତାଙ୍କର ବାଜା, କଳା, ନାଚ ଆମକୁ ଶିଖେଇ ଦେଖେଇବେ। ୟା ପରେ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ ବି ତା ଦେହରେ କରିକି ଆମ ଆର୍ଟ କଳା ତାଙ୍କୁ ଦେଖେଇବେ। ଲାଷ୍ଟକୁ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ, ଜାପାନୀ ଆର୍ଟିଷ୍ଟ ମାନେ ମିଶିକି ଗୋଟେ ମିକ୍ସ ମ୍ୟୁଜିକ୍ ହେବ। ୟା ଦ୍ୱାରା ଗୋଟେ ମିକ୍ସଚର କଲଚର, ଯେମିତିକି ଜାପାନ ଲୋକମାନେ ଆମ କଲଚର ଜାଣନ୍ତି, ଆମେ ତାଙ୍କ କଲଚର ଜାଣିବା। ଗୋଟେ ଜାପାନ ପ୍ରୋଜେକ୍ଟ ୟା ଦ୍ୱାରା ଆହୁରି ବଢ଼ନ୍ତୁ ବୋଲିକି ଏଇଟା ମତଲବ କରିବାର।
ମୁଁ ଜାପାନିଜ ଫେଷ୍ଟିଭାଲରେ ଗୋଟେ ହିନ୍ଦୀ ଗୀତଟେ ବଜେଇଥିଲି, ବେ ଖୟାଲି, ଯେଉଁଟାକି ଅରିଜିତ ସିଂ ଗାଇଛନ୍ତି, ଆଉ ଯେଉଁ ଗୀତଟା କି ଇଣ୍ଡିଆରେ ବହୁତ ପପୁଲାର। ମୁଁ ଆର ବର୍ଷ ବି ବଜେଇଥିଲି, ଏଇ ବର୍ଷ କିନ୍ତୁ ଆର ବର୍ଷଠୁ ବହୁତ ଫନ୍ ହେଇଛି, ବହୁତ ହସ ହେଇଛି, ପୁଣି ଖୁସି ହେଇଛି।
ମହୋତ୍ସବରେ କେବଳ ନୃତ୍ୟ ଗୀତ କାହିଁକି, ଜାପାନିଜ ଖାଦ୍ୟ ମଧ୍ୟ ପାଲଟିଛି ଅନ୍ୟତମ ଆକର୍ଷଣ। ବିଭିନ୍ନ ପ୍ରକାର ଫୁଡ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକଙ୍କ ସମେତ ପର୍ଯ୍ୟଟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।